ଉଗ୍ର ରୂପ ଧାରଣ କରିଛି ସରକାର। ରାସ୍ତା ମଝିରେ ଗଦା କରୁଛି କୁଢ କୁଢ ଶବ, ଫୁଟାଉଛି ଠୋଠାର ଗୁଳି, ଚାରିଆଡ଼େ ଗଡୁଛି ମଣିଷ ମୁଣ୍ଡ। ମେଡିକାଲରେ ମିଳୁନି ସ୍ଥାନ, ବୁଲଡୋଜର ଲଗାଇ ବୁହା ହେଉଛି ଶବ। ଛଟପଟ ହୋଇ ମଲେଣି 15,000ରୁ ଅଧିକ ଲୋକେ। ଏହି ଦେଶରେ ଆରମ୍ଭ ହେଲାଣି ଯୁଦ୍ଧ ପରିସ୍ଥିତି। ହଁ ଆଜ୍ଞା, ରାସ୍ତା ମଝିରେ ଶୁଭୁଛି ଖାଲି ତଣ୍ଟି ଫଟା ଚିତ୍କାର। ବଞ୍ଚାଅ ବଞ୍ଚାଅ କହି ଘର ଭିତରେ ପଶି ଯାଉଛନ୍ତି ଲୋକେ। ହେଲେ ଘର ଭିତରୁ ଟାଣି ଆଣି ମୁଣ୍ଡ ଉପରେ ବାଜୁଛି ଠୋଠାର ଗୁଳି। ଜଣେ କି ଦୁଇ ଜଣ ନୁହେଁ, ରାସ୍ତା ମଝିରେ ଭାସୁଛି ରକ୍ତର ନଦୀ। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଗଦା ହୋଇଛି କୁଢ କୁଢ ଶବ। କାରଣ ଦେଶରେ ଜାରି ରହିଛି ଯୁଦ୍ଧର ସ୍ଥିତି। ସରକାର ଯାହାକୁ ଦେଖୁଛି ତାକୁ ଗୁଳି କରି ହତ୍ୟା କରୁଛି। ଆଉ ଏଭଳି କିଛି ଭୟଙ୍କର ପରିସ୍ଥିତିରେ ଦେଶରେ 15,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଆଉ ସଙ୍କଟାପନ୍ନ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ ମର ଶରୀରକୁ ବି ରଖିବାକୁ ମିଳୁନାହିଁ ସ୍ଥାନ। ମେଡିକାଲରେ ବି ଶବକୁ ରଖାଯାଉନି, ବୁଲଡୋଜର ଲଗାଇ ବୁହା ହେଉଛି ଶବ। ତେବେ କଥାରୁ ଆପଣମାନେ ବୁଝିପାରୁଥିବେ କୋଉଭଳି ଭାବରେ ଦେଶରେ ସାଂଘାତିକ ପରିସ୍ଥିତି ହୋଇଛି। ଆଉ ଏଭଳି କିଛି ହିଂସା ଏବଂ ହତ୍ୟା ଦେଖିବାକୁ ମିଳିଛି ଇରାନରେ। ଇରାନରେ ଦେଖିବାକୁ ମିଳିଛି ଭୟଙ୍କର ସ୍ଥିତି। ସରକାର ରକ୍ତ ମୁଖା ସାଜି ଲୋକଙ୍କୁ ଗୁଳି କରି ହତ୍ୟା କରୁଛି। କାରଣ ଇରାନ ସରକାର ବିରୋଧୀ ଆନ୍ଦୋଳନ ଏବଂ ହିଂସା ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି, ଯାହାର ପରିଣାମରେ ହଜାର ହଜାର ଲୋକଙ୍କ ମୁଣ୍ଡ ଗଡ଼ିଛି। ସରକାରଙ୍କ ବିରୋଧରେ ଯିଏ ଆନ୍ଦୋଳନ କରୁଛି ତାକୁ ଗୁଳି କରି ହତ୍ୟା କରୁଛନ୍ତି ସରକାର। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ସିଧା ମୁଣ୍ଡ ଗଣ୍ଡିକୁ ଅଲଗା କରୁଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ଉପରେ ଇରାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ ହଜାର ହଜାର ଲୋକଙ୍କର ଅକାଳରେ ମୃତ୍ୟୁ ହୋଇଛି। ରାସ୍ତାରେ ସୁରକ୍ଷାକର୍ମୀ ଲୋକଙ୍କ ଉପରେ ସିଧାସଳଖ ଗୁଳି ଚଳାଉଛନ୍ତି। ଆଉ ଏମିତି ଶବ ଗଦା ହୋଇଛି, ଏଠି ଆମ୍ବୁଲାନ୍ସ ନୁହେଁ, ଡାଇରେକ୍ଟ ବୁଲଡୋଜର ଲଗାଇ ବୁହା ହେଉଛି ଶବ। ଇରାନ ସରକାର ବିରୋଧୀ ଆନ୍ଦୋଳନ ଏବଂ ହିଂସା ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଆନ୍ଦୋଳନକାରୀଙ୍କ ଉପରେ ଇରାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ ହଜାର ହଜାର ଲୋକେ ମୃତ୍ୟୁବରଣ କରୁଛନ୍ତି। ସେପଟେ ରାସ୍ତାରେ ସୁରକ୍ଷାକର୍ମୀ ଲୋକଙ୍କ ଉପରେ ସିଧାସଳଖ ଗୁଳି ଚଳାଉଛନ୍ତି। ଆଉ ଇରାନ ରାଜଧାନୀ ତେହରାନରେ ଏବେ ହସ୍ପିଟାଲ ଗୁଡ଼ିକରେ ମର ଶରୀର ପାଇଁ ବି ଆଉ ଜାଗା ନାହିଁ। ରାସ୍ତାରୁ ବୁଲଡୋଜର ଲଗାଇ ମର ଶରୀର ଗୁଡ଼ିକୁ ସଫା କରାଯାଉଛି। ତେବେ ସବୁଠୁ ଦୁଃଖଦାୟକ ହେଉଛି, ପରିବାରଗୁଡ଼ିକୁ ଗୁଳି ପାଇଁ ଟଙ୍କା ଦେବାକୁ ବାଧ୍ୟ କରାଯାଉଛି, ଯେଉଁ ଗୁଳିରେ ସେମାନଙ୍କ ପିଲାଙ୍କୁ ହତ୍ୟା କରାଯାଇଛି। ଏହା ହେଉଛି ଏବେ ଇରାନର ବାସ୍ତବ ଚିତ୍ର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାସ୍ତା ଉପରେ ପଡ଼ିଛି ଗଦା ଗଦା ଶବ। ହଜାର ହଜାର ଲୋକଙ୍କ ମୁଣ୍ଡ ଉପରେ ଚାଲୁଛି ଏବେ ଇରାନ ସରକାର। ଆନ୍ଦୋଳନକାରୀଙ୍କୁ ଦେଖି ଗୁଳି କରିବା ସହ ସିଧାସଳଖ ଫାଶୀ ଦେବାକୁ ବି ନିର୍ଦ୍ଦେଶ ଦେଇଛି, ଯାହାପରେ ଆମେରିକା ଓ ଇରାନର ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଛି। ଦୁଇ ନେତାଙ୍କ ମଧ୍ୟରେ ଟଣା ଘୋଷରା ହେଉଥିବାର ବି ଜଣାପଡ଼ିଛି। ସେପଟେ ଇରାନରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ସେପଟେ ଚାରିଆଡ଼େ ବିଛେଇ ପଡ଼ିଥିବା ଶହ ଶହ ଶବଙ୍କ ଭିତରେ ଆତଙ୍କିତ ହୋଇଛନ୍ତି ଲୋକେ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆନ୍ଦୋଳନକାରୀଙ୍କୁ ହତ୍ୟା କରିବା ପରେ ସେମାନଙ୍କ ମର ଶରୀରକୁ ପରିବାର ସଦସ୍ୟଙ୍କୁ ଦେବା ପାଇଁ 3,60,000 ଟଙ୍କା ସରକାର ଦାବି କରୁଛନ୍ତି। ଟଙ୍କା ନଦେଲେ ମର ଶରୀର ଦିଆଯାଉନି। କିଛି ଅଧିକାରୀ ମଧ୍ୟ ଗୁଳିର ଟଙ୍କା ବି ମାଗୁଛନ୍ତି। ଏହା ଲୋକଙ୍କ ପାଇଁ ଏବେ ଅତ୍ୟନ୍ତ ସମସ୍ୟା ଉପୁଜିଛି। ସେମାନେ ବ୍ରେଡ୍ ଏବଂ ଅଣ୍ଡା ବି କିଣି ଖାଇପାରୁନାହାନ୍ତି। ତେବେ ଇରାନରେ ଏଭଳି ଭୟଙ୍କର ସ୍ଥିତି ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। Bureau report, Odisha Bhaskar.